ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ କୋଭିଡ ଟିକା କୋଭିସିଲ୍ଡ ନିରାପଦ କି? ଏହି ଟିକା କରୋନା ସଂକ୍ରମଣକୁ ରୋକିପାରିବ କି? ଏହି ଟିକା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ କି ନାହିଁ, ଏନେଇ ଏବେ ପ୍ରଶ୍ନ ଉଙ୍କି ମାରିଛି। ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ପକ୍ଷରୁ ପ୍ରସ୍ତୁତ ଟିକାରେ ତ୍ରୁଟି ରହିଥିବା ଘୋଷଣା କରାଯିବା ପରେ ଏହି ଟିକାକୁ ନେଇ କଳ୍ପନା ଜଳ୍ପନା ଦେଖାଯାଇଛି। କିଛିଦିନ ତଳେ ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ପକ୍ଷରୁ ଟିକା ଅତ୍ୟନ୍ତ ପ୍ରଭାବଶାଳୀ ଘୋଷଣା କରାଯାଇଥିଲା। ଗତ ସପ୍ତାହରେ ଆଷ୍ଟ୍ରାଜେନେକା ପକ୍ଷରୁ କ୍ଲିନିକାଲ ଟ୍ରାଏଲ୍ ସମ୍ପର୍କରେ ଅନ୍ତରୀଣ ତଥ୍ୟ ରଖାଯାଇଥିଲା। ଆମେରିକା ଓ ବ୍ରାଜିଲରେ ଏହି ଟିକା 70% ସଫଳ ହୋଇଥିବା କମ୍ପାନୀ ପକ୍ଷରୁ ଦାବି କରାଯାଇଥିଲା। କୋଭିସିଲ୍ଡ ଟିକାର ହାଫ୍ ଡୋଜ୍ ନେବାର ମାସକ ପରେ ଆଉ ହାଫ୍ ଡୋଜ୍ ନେଲେ ଏହା 90% ସଫଳ ହେଉଛି। କିନ୍ତୁ ଯଦି ପୁରା ଦୁଇ ଡୋଜ୍କୁ ଏକ ମାସ ବ୍ୟବଧାନରେ ଦିଆଯାଏ, ତେବେ 62% ସଫଳ ହେଉଛି। ସାମଗ୍ରିକ ଫଳାଫଳକୁ ହିସାବକୁ ନେଲେ ହାରାହାରି ସଫଳତା 70.4% ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା।
ଏବେ ଯେଉଁ ବ୍ରାଜିଲ ଆଉ ଯେଉଁ ୟୁକେରେ ଯେଉଁ ଟ୍ରାଏଲ୍ କଣ୍ଡକ୍ଟ ହେଇଛି, ତା ଦେହରୁ ଯେଉଁ ଡାଟା ଆସୁଛି, ସିଏ ଏବେ ଯେଉଁ ରିସେଣ୍ଟଲି କହିଛନ୍ତି ଯଦି ଆମେ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ଦେଉଛେ, ମାସେ ଛାଡ଼ିକି ଦେଉଛେ, ମାନେ ଆଜି ଗୋଟେ ଦେଲେ ଆଉ ଗୋଟେ ଡୋଜ୍ ମାସେ ପରେ ଦେଉଛେ, ତାର ଏଫିକାସି କେଉଁଠି ନା କେଉଁଠି 64% ପାଖାପାଖି ଆସୁଛି। କିନ୍ତୁ ଏଇ ସେମ୍ କମ୍ପାନୀ ପକ୍ଷରୁ ଆଉ ପୂର୍ବରୁ କୁହାଯାଇଥିଲା, ଯେତେବେଳେ ସେମାନେ ଅଧା ଡୋଜ୍ ଦେଉଥିଲେ ଭ୍ୟାକ୍ସିନ୍ର, ସେତେବେଳେ କହିଲେ ଆର ଏଫିକାସି 90%। ତେଣୁ ଏଇ ଯେଉଁ ଗୋଟେ ବିରୋଧାଭାସ ରହୁଛି କେଉଁଠି ନା କେଉଁଠି, ତାକୁ ନେଇକି ଲୋକମାନେ ଚିନ୍ତିତ ଅଛନ୍ତି। ମୋତେ ଲାଗୁଛି ଏଇସବୁର ଆନ୍ସର ଆସିଯିବ ଯେତେବେଳେ ଗୋଟେ ଭ୍ୟାକ୍ସିନ୍ର ରେଜଲ୍ଟ ଆସିକି ଡିସିଜିଆଇ ପାଖରେ ଆପ୍ରୁଭାଲ୍ ହେବା ପାଇଁ ଦିଆଯିବ। ଯଦି ସେମାନେ କନଭିନ୍ସ ହେବେ, ତାହେଲେ ଯାଇ ଭ୍ୟାକ୍ସିନ୍କୁ ପରମିସନ୍ ଦେବେ, ତାହେଲେ ଯାଇକି ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଣିବା କଥା କି ଯେଉଁ ବାଣ୍ଟିବା କଥା, ତା ଉପରେ କଥା ଆସିବ।
ସେପଟେ କୋଭିସିଲ୍ଡ ଟିକା ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ କୋଭିଡ ଟିକା ନିରାପଦ। ସମସ୍ତ ପ୍ରୋଟୋକଲକୁ ମାନି ଭାରତରେ ଏହାର ପରୀକ୍ଷଣ ଜାରି ରହିଛି। ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ଟିକାର ସର୍ବନିମ୍ନ ଉପାଦେୟତା 60ରୁ 70% ରହିଥିବାରୁ ଏହା ସଂକ୍ରାମକ କୋଭିଡ ବିରୋଧରେ ଫଳପ୍ରଦ ହେବ। ବିଭିନ୍ନ ବୟସ ବର୍ଗର ଲୋକମାନଙ୍କ ପାଇଁ ଏହି ଟିକାର ପ୍ରଭାବ ସାମାନ୍ୟ ଫରକ ରହିବ। ବିଭିନ୍ନ ସୂତ୍ରରୁ ମିଳିଥିବା ତଥ୍ୟକୁ ବିଶ୍ଳେଷଣ କରାଯାଉଛି। ଅନ୍ୟପକ୍ଷରେ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଦେଶର 17ଟି ସ୍ଥାନରେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଜାରି ରହିଛି। କୋଭିସିଲ୍ଡ ଟିକାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିବେ। ପ୍ରଧାନମନ୍ତ୍ରୀ ସେଠାରେ ଟିକାର ପ୍ରସ୍ତୁତି ଓ ବିତରଣ ସମ୍ପର୍କରେ ପଚାରି ବୁଝିବେ। ବ୍ୟୁରୋ ରିପୋର୍ଟ, ଓଟିଭି।